କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ସଙ୍କିରି ପଞ୍ଚାୟତ ଜଡ଼ିପଦା ଗ୍ରାମର ଓରାମ ଜନଜାତି ସାରଣା କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ନାୟକ, ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝରର ଅଧ୍ୟକ୍ଷ ରମାକାନ୍ତ ପାତ୍ର, ଯୁବ ସାମ୍ବାଦିକ ଦୁର୍ଯ୍ୟୋଧନ ପାତ୍ର, ସମାଜସେବୀ ରାମେଶ୍ୱର ପରିଜା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଓରାମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ମାଦଳ ବାଜା ଏବଂ ନାଚ ଗୀତ ତାଳେ ତାଳେ ନୂତନ ଭାବେ ନବନିଯୁକ୍ତ ହୋଇଥିବା ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ନାୟକଙ୍କ ସମେତ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ପାଚୋଟି ନେଇ ଉପଢୌକନ ଉତ୍ତରୀୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଓରାମ ସମ୍ପ୍ରଦାୟର ଶିକ୍ଷା, ସ୍ୱାସ୍ଥ୍ୟ, ସମାଜର ବିକାଶ, ସଂସ୍କୃତି ବଞ୍ଚାଇ ରଖିବା ନିମନ୍ତେ ବିଶେଷ ଆଲୋଚନା ହୋଇଥିଲା। ଏଥିସହ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତକୁ ଆସିବାକୁ ହେଲେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିବା ସହ ଏହାର ସୁବିଧା ପାଇବା ପାଇଁ ଲକ୍ଷ୍ମୀ ନାୟକ ଅବଗତ କରିଥିଲେ। ସଙ୍କିରି ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ନାୟକ ଯୋଗଦେଇ ଓରାମ ସମାଜର ବିକାଶ ଓ ଉନ୍ନତି ପାଇଁ ବିସ୍ତୃତ ଆଲୋଚନା ମଧ୍ୟ କରିଥିଲେ। ଏହି ବୈଠକରେ ଓରାମ ଜନଜାତି ସାରନା କମିଟିର ସଭାପତି ଗୌରଚାନ୍ଦ ଓରାମ, ସଦସ୍ୟ ଭୀମସେନ ଓରାମ, ଗୌରଚନ୍ଦ୍ର ଓରାମ, ହରିହର ଓରାମ, ସୁକଦେବ ଓରାମ, ବାବୁରାମ ଓରାମ, ଡମ୍ବୁରୁ ଓରାମ, ଟଙ୍କଧର ମୋଦି, ଉପେନ୍ଦ୍ର ମୋଦି, ମିସ୍ତ୍ରୀ ମୋଦି, ଲକ୍ଷ୍ମୀଧର ଓରାମ, ଭାଗୀରଥୀ ଓରାମ, ମଙ୍ଗଲ ଓରାମ ସମେତ ସମସ୍ତ ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁ।